ସାର୍, ଆଜି ରାବଣ ପୋଡ଼ିକେ ଚିଫ୍ ଗେଷ୍ଟ ହିସାବରେ ଆଇଛନ୍, ସେ ବିଷୟରେ କାଣା କହିବେ ସାର୍?
ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ଆଉ ତ୍ରେତା ଯୁଗରେ ବିଜୟା ଦଶମୀ ଦିନ ତ୍ରେତା ଯୁଗର ପ୍ରଭାବଶାଳୀ ମହା ଯିଏକି ଅନ୍ୟାୟ ଅତ୍ୟାଚାର କରୁଥିଲା, ଯିଏ ମନୁଷ୍ୟ ସମାଜକୁ ଘୃଣା କରୁଥିଲା, ସୀତା ମାତାକୁ ଚୋରି କରିଥିଲା, ସେହି ରାବଣ ଆଜି ବିଜୟା ଦଶମୀ ଦିନ ମହାପ୍ରଭୁ ରାମ ତାଙ୍କୁ ବଧ କରିଥିଲେ। ଏଇଟା ଅସତ୍ୟର ସତ୍ୟର ଜୟ ହୁଏ, ଅସତ୍ୟର ପରାଜୟ ହୁଏ, ସତ୍ୟର ଜୟ ହୁଏ, ଅହଙ୍କାର ବିନାଶ ହେଇଥାଏ। ସେଇ ଅହଙ୍କାରୀ ପୁରୁଷ ଦଶାନନକୁ ବଧ କରିଥିଲେ। ଆଜି ମନୁଷ୍ୟ ସମାଜକୁ ସନ୍ଦେଶ ଦେବା ପାଇଁ ଆଜି ରାବଣ ପୋଡ଼ି କରାଯାଇଥାଏ। ରାବଣ ଭଳିଆ ଲୋକକୁ ଆମ ଭିତରେ ମାନବ ସମାଜ ବି ବିନାଶ କରିବାର ଅଛି, ତାକୁ ସମାଜରୁ ସେ ଅହଙ୍କାରୀ ଲୋକକୁ ଭଗେଇବାର ଅଛି। ଏ ସନ୍ଦେଶ ମହାପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି। ତେଣୁକରି ଲୋକଙ୍କୁ ଭଲ ପାଇବାର ଅଛି, ଲୋକଙ୍କର ସେବା କରିବାର ଅଛି, ଗୁରୁଜନମାନଙ୍କୁ ମାନିବାର ଅଛି, ଛୋଟକୁ ଆଦର କରିବାର ଅଛି। ଏ ମାନବ ସମାଜ ଗୋଟେ ସୁସ୍ଥ ସମାଜରେ କେମିତି ପରିଗଣିତ ହେବ, ଲୋକମାନେ କେମିତି ବିନାଶ ହେବେ, ତା ଦେବାର ପାଇଁ ରାବଣ ପୋଡ଼ି ହେଇଥାଏ। ଆଜି 20,000ରୁ ଉର୍ଦ୍ଧ୍ୱ ଲୋକ ଏଠି ସମାବେଶ ହେଇଥିଲେ। ବହୁତ ସୁନ୍ଦର ଭାବରେ ଏହି ବିଜୟା ଦଶମୀ, ରାବଣ ପୋଡ଼ି, ଦୁର୍ଗା ପୂଜା ଟିମନପୁରଠାରେ ଅନୁଷ୍ଠିତ ହେଇଥିଲା।